ଥୁ ଥୁ। ମୋହନ ମାଝୀ ଥୁ ଥୁ।
ହତ୍ୟାକାରୀ ଏବିଭିପି ଡାଉନ ଡାଉନ। ଷଡ଼ଯନ୍ତ୍ରକାରୀ ବିଜେପି ଡାଉନ ଡାଉନ। ମଣିଷ ମରା ସଂଗଠନ ଏବିଭିପି ଛି ଛି। ଆରେ ବିଜେପି ଡାଉନ ଡାଉନ। ସୌମ୍ୟଶ୍ରୀ ହତ୍ୟାକାରୀ ABVP down down.
Mohan Majhi down down. Down down down. BJP ସରକାର ହାୟ ହାୟ। ABVP down down. ABVP down down. Mohan Majhi ହାୟ ହାୟ। ବିଜେପି ସରକାର ଥୁ ଥୁ।
ଆରେ ସୌମ୍ୟାଶ୍ରୀ ମୃତ୍ୟୁର ମୁଖ୍ୟ ଦାୟୀ କିଏ, ତା ତଦନ୍ତ ହଉ।
ତଦନ୍ତ ହଉ, ତଦନ୍ତ।
ଆରେ ମୁଖ୍ୟ ଅଭିଯୁକ୍ତକୁ ଧରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢେଇ ହବ।
ଲଢେଇ ହବ, ଲଢେଇ।
ଆରେ ଏବିଭିପି ଡାଉନ ଡାଉନ। ଆରେ ବିଜେପି ଡାଉନ ଡାଉନ। ଆରେ ଏବିଭିପି ଛି ଛି। ଆରେ ସୌମ୍ୟାଶ୍ରୀକୁ ନ୍ୟାୟ ଆମର ଦାବି।
ମଣିଷ ମରା
ହତ୍ୟାକାରୀ କିଏ? ଆଉ କିଏ? ସୌମ୍ୟାଶ୍ରୀର ହତ୍ୟାକାରୀ କିଏ? ଆଉ କିଏ? ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଚଳିବ ନାହିଁ। ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ ରେ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ।
ଜୋର ଜୋର ଲଢେଇ ହବ।
ଆରେ ଏବିଭିପି ଡାଉନ ଡାଉନ। ଆରେ ମଣିଷ ମରା ସଂଗଠନ BJP down down. BJP down down.
ଯେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଯାଉଛି, ଦିନ ଦ୍ୱିପହରେ ଲଣ୍ଠନ ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ଜନମତକୁ ଏବଂ ସାକ୍ଷୀ ପ୍ରମାଣକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି ବିଜେପି ସରକାର, ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଏଫ୍ଏମ୍ କଲେଜରେ ଆମେ ପ୍ରଥମରୁ କହିଛୁ ଯେ ସେ ଆତ୍ମହତ୍ୟା କରିନି, ତାକୁ ପେଟ୍ରୋଲ ପକେଇକି ଜାଳି ଦିଆଯାଇଛି ଏବଂ ଏବିଭିପିର କର୍ମକର୍ତ୍ତାମାନେ ବିଜେପିର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ଇଙ୍ଗିତରେ ଏ ଘଟଣା କରିଛନ୍ତି ଏବଂ ଏ ସମଗ୍ର ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ। କେବଳ ଏବିଭିପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କଲେ ଚଳିବ ନାହିଁ, ସେଥିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଅଛି ସୁରଜ ସୂର୍ଯ୍ୟବଂଶୀଙ୍କର, ତାଙ୍କୁ ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ, ତାଙ୍କୁ ଗିରଫ କରାଯାଉ, ତାଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରାଯାଉ। ଏବଂ ବଳଙ୍ଗା ପୀଡ଼ିତା ଯେଉଁଭଳି ଭାବରେ ଚାରି ଚାରିଥର ତାଙ୍କଠାରୁ ଜବରଦସ୍ତ ତା ବାପାଙ୍କୁ ଚାପ ପକାଯାଇ, ପ୍ରେସର ପକାଯାଇ, ଯେମିତି ଏଫ୍ଏମ୍ କଲେଜରେ ତା ସୌମ୍ୟାଶ୍ରୀଙ୍କର ଘରକୁ ପ୍ରେସର କରାଯାଇଥିଲା, ସେମିତି ବଳଙ୍ଗା ଘଟଣାରେ ପ୍ରେସର କରିକି ତାଙ୍କର ବଦଳାଉଛନ୍ତି। ସେମାନେ ଯେଉଁ ସାକ୍ଷୀ ଦେଉଛନ୍ତି, ସାକ୍ଷୀକୁ ବଦଳାଯାଉଛି ଏବଂ ତାଙ୍କ ବାପାମାନଙ୍କୁ କୁହାଯାଉଛି ରାଜନୀତିକରଣ କରନ୍ତୁ ନାହିଁ। ଯଦି ରାଜନୀତିକରଣ କରାଯାଉ ନାହିଁ, ଆପଣ କାହିଁକି ଆରେଷ୍ଟ କଲେ? ଆମେ ତୁରନ୍ତ ଦାବି କରୁଛୁ ଯେ ଏବିଭିପିର ଆଉ ଯେଉଁ କର୍ମକର୍ତ୍ତାମାନେ ରହିଯାଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ, ତାଙ୍କୁ ଗିରଫ କରାଯାଉ ଏବଂ ଇସ୍ତଫା ଆମେ ତାଙ୍କର ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ଏ ଘଟଣାର ପୁରା କାର୍ଯ୍ୟକ୍ରମକୁ ନିଜ ଆଖି ଆଗରେ ଦେଖୁଛନ୍ତି, ଦିଲ୍ଲୀରୁ ରାତାରାତି ପୀଡ଼ିତା କହିଲା ମୋତେ ତିନି ଜଣ, ବଳଙ୍ଗା ପୀଡ଼ିତା କହିଲା ମୋତେ ପେଟ୍ରୋଲ ପକେଇକି କିରୋସିନ ପକେଇ ଜାଳିଦେଲେ, କିନ୍ତୁ ତିନି ଜଣ କୁଆଡ଼େ ଗଲେ? ଏବେ କହିଲେଣି କେହି ତା ଦେହରେ ସମ୍ପୃକ୍ତ ନୁହଁ। ଏଭଳି ଭାବରେ ଯେଉଁଭଳି ଭାବରେ ପୋଲିସ କାମ କରୁଛି, ନାରୀ ନିର୍ଯାତନା ଉତ୍ସାହିତ ଏଠି ପ୍ରୋତ୍ସାହନ ଦିଆଯାଉଛି ଓଡ଼ିଶାରେ। ଆମେରିକାଠୁ ଆରମ୍ଭ କରିକି ଭାରତବର୍ଷ ବର୍ତ୍ତମାନ ଚିନ୍ତିତ, ଓଡ଼ିଶାବାସୀ ଚିନ୍ତିତ ଯେ କିଭଳି ଭାବରେ ନାରୀମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦିଆଯିବ। ପୁରା ବେଳାଭୂମିରୁ ନେଇ, ଗୋପାଳପୁର ବେଳାଭୂମିରୁ ନେଇ ଏଫ୍ଏମ୍ କଲେଜ କ୍ୟାମ୍ପସ ପର୍ଯ୍ୟନ୍ତ ସବୁଠି ନାରୀ ଛାତ୍ରୀମାନେ ଆଜି ଅସୁରକ୍ଷିତ କେବଳ ମୋହନ ମାଝୀଙ୍କ ସରକାର ପାଇଁ। ଏ ବିଜେପି ସରକାର ଯେବେଠୁ ଆସିଲାଣି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବଲାଙ୍ଗୀରରୁ ମୟୂରଭଞ୍ଜ, ମାଲକାନଗିରିରୁ ଆପଣ କଳାହାଣ୍ଡିରୁ ଆରମ୍ଭ କରି କେଉଁଝରଠୁ ଆରମ୍ଭ କରି ସବୁଠାରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଏଇ 2-4 ଦିନ, 5 ଦିନ, ଏ ମାସ ମାସ ଆପଣ ଦେଖିବେ ଯୋଉ 12-14 ମାସ ହେଇଛି ତାଙ୍କର, କେବଳ ନାରୀମାନେ ନିର୍ଯାତନା ପାଇଛନ୍ତି ଏବଂ ଛାତ୍ରୀମାନଙ୍କୁ ଜାଳି ଦିଆଯାଉଛି। ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହେଉଛି। ପ୍ରତ୍ୟେକ ଦିନ 15 ଜଣଙ୍କୁ ନାରୀଙ୍କୁ ସେମାନେ ତାଙ୍କର କର୍ମୀମାନେ ହୁଅନ୍ତୁ, ତାଙ୍କର ନେତା କର୍ମୀ ସବୁ ସାମିଲ।
କୋଉ ନେତାଙ୍କ ପୁଅ ସାମିଲ, କୋଉ ନେତାଙ୍କ କର୍ମୀ ସାମିଲ, କୋଉଠି ଏବିଭିପି ସାମିଲ। ବିଜେପି ଲୋକ ଯଦି ପ୍ରଥମରୁ ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଯିଏ କହୁଥିଲା ମୁଁ ମୋହନ ମାଝୀଙ୍କ ଭଣଜା, ତାହେଲେ ଏତେ ବାଟ ଏ ଘଟଣା ଯାଇନଥାନ୍ତା। ମୋହନ ମାଝୀ ସରକାରକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ମୋହନ ମାଝୀ ନିର୍ଲଜ, ଯିଏ ବସନ୍ତି ଚୁପଚାପ ହେଇକି, ଜଣେ ନିରୀହ ଆଦିବାସୀ ବୋଲି ଆମେ ଭାବିଥିଲୁ। ତମେ ଏ ସବୁ କଥାର ବିଲିଆ ନେଉଛନ୍ତି ମୋହନ ମାଝୀ। ଏବଂ ଏ ଏଫଏମ୍ ଘଟଣାରେ ସୁରଜ ସୂର୍ଯ୍ୟବଂଶୀ ଦାୟୀ। ଏବଂ ଯୋଉଭଳି ଭାବରେ ପୁରୀର ଯୋଉ ପୀଡ଼ିତା, ଯୋଉ ବଳଙ୍ଗା ଘଟଣାର ଯୋଉଭଳି ଭାବରେ ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇକି ତା ବାପାକୁ ସେଠି ଚାପ ପ୍ରୟୋଗ କରିଥିଲେ ଏବଂ ପ୍ରେସର ଦେଇକି ତାଙ୍କ ପାଟିରୁ କୁହା କରାଉଛନ୍ତି, ଏଇଟା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଇଲେକ୍ସନ କେବେ ଥରେ ଆସିଲେ ତମେ ଯୋଉ ଭାବିଛ ଆମେ ସରକାର ସବୁଦିନ ରହିବୁ, ଓଡ଼ିଶାବାସୀ ଦୃଢ ଜବାବ ଦେବେ। ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ଛାତ୍ରମାନେ ଦୃଢ ଭାବରେ ଏହାର ଜବାବ ଦେବେ ଏବଂ ମୋହନ ମାଝୀ ହିଁ ଦାୟୀ ଏ ଘଟଣା ପାଇଁ। ମୋହନ ମାଝୀ ନୀରବ ବସନ୍ତୁ ନାହିଁ, ପାଟି ଖୋଲନ୍ତୁ, ଇସ୍ତଫା ଦିଅନ୍ତୁ ଯଦି ଶାସନ ନ ଚଳେଇ ପାରୁଛନ୍ତି।
ଶବ ଉପରେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁ। ଆପଣମାନଙ୍କର ଯୋଉ ଛାତ୍ର ସଂଗଠନ ରହିଛି ଏବିଭିପି, ତାଙ୍କର ଉକ୍ତି ଥିଲା ବିଗତ କିଛି ଦିନ ପୂର୍ବରୁ, ଆପଣମାନେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ତାକୁ ଲୋକଲୋଚନକୁ ଆଣିଥିଲେ, ରାଲି କରୁଥିଲେ ବାଣୀବିହାରରୁ ବାହାରି ବାଣୀବିହାର ଛକରେ। ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ସିଏ କେମିତି ଭାବେ କହୁଥିଲେ ଏବିଭିପିର କୌଣସି କର୍ମକର୍ତ୍ତାଙ୍କର ସମ୍ପୃକ୍ତି ନାହିଁ। ମୁଁ କହିବାକୁ ଚାହେଁ, କେବଳ ସେ ଦୁଇ ଜଣ ଯେଉଁମାନେ ଏବିଭିପିର କର୍ମକର୍ତ୍ତା କାଲି ଆରେଷ୍ଟ ହେଇଛନ୍ତି ସେତିକି ନୁହେଁ, ଏ ଯଦି ଠିକ ଭାବେ ତଦନ୍ତ କରାଯାଏ, ରାଜ୍ୟ ସରକାରର ବଡ଼ ବଡ଼ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତୃତ୍ୱ ସବୁ ଏଥିରେ ସାମିଲ ରହିଛନ୍ତି। ସୌମ୍ୟଶ୍ରୀକୁ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଏବଂ ବଳଙ୍ଗାରେ କେବଳ ଏତିକି କହି ଖସିଗଲେ ଚଳିବନି, ଏଥିରେ କାହାର ଏଥିରେ ଆମେ ଇନଭଲଭମେଣ୍ଟ ଦେଖିପାରୁନୁ। ଏକଥାକୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ ଦିନ ସେମାନେ ଯେଉଁଭଳି ଭାବେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ଆ ବିରୁଦ୍ଧରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦରକାର ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ଝିଅଟି ବଞ୍ଚିଥିଲା, ଅସମ୍ବେଦନଶୀଳ ଓଡ଼ିଶାରେ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶିଶୁ ମହିଳା ବିକାଶର ମନ୍ତ୍ରୀ ଅଛନ୍ତି। ସେ ଆଜ୍ଞା ଓଡ଼ିଶାରେ ଯୋଉ ଏମ୍ସ ଅଛି, ଭୁବନେଶ୍ୱର ଏମ୍ସକୁ ସେ ଦେଖିବାକୁ ଗଲେନି। ସିଏ ଯଦି ଇସ୍ତଫା ଦେଲେ ସେ ଝିଅ ବଞ୍ଚିବନି, କିନ୍ତୁ ସେ ଯଦି ଇସ୍ତଫା ଦେଇଦେବେ ଓଡ଼ିଶାର ଶହ ଶହ ଝିଅ ଆଗାମୀ ସମୟରେ ଏ ଘଟଣା ଘଟୁଥିବାରୁ ବଞ୍ଚିଯିବେ। କାରଣ ଏ ଘଟଣା, ବଳଙ୍ଗା ଘଟଣା ଏବଂ ସୌମ୍ୟଶ୍ରୀ ଘଟଣା ଓଡ଼ିଶାକୁ ଗୋଟେ ଆଲାର୍ମିଂ ସିଚୁଏସନ ଦେଇଛି। ଓଡ଼ିଶାରେ ଝିଅମାନଙ୍କୁ ନ୍ୟାୟ ମିଳିବନି ଏବଂ ଝିଅ ଜଳିଗଲା ପରେ, ଝିଅ ମରିଗଲା ପରେ ତାକୁ ଆତ୍ମହତ୍ୟାର ରୂପ ଦେଇକି ଫାଇଲକୁ କ୍ଲୋଜ କରିବା ପାଇଁ ସରକାର ଚେଷ୍ଟା କରିବ। ଏବଂ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ ବଳଙ୍ଗା ଘଟଣା ଘଟିଲା। ସେ ବଳଙ୍ଗା ଝିଅ ଯେତେବେଳେ ଘଟଣାଟି ଘଟିଲା, ସେ ନିଜେ କହୁଛି 3 ଜଣ ସମ୍ପୃକ୍ତ ଅଛନ୍ତି। ତାହେଲେ କାହା ଚାପରେ ପୋଲିସ ଚେପାଇ ତାକୁ ଆତ୍ମହତ୍ୟାର ରୂପ ଦଉଛି? ଏବଂ ଯୋଉଦିନ ଘଟଣାଟି ଘଟିଲା, ପ୍ରଭାତୀ ମ୍ୟାଡାମଙ୍କର ହଜବେଣ୍ଡ ପୀଡ଼ିତାର ଘର ଆଗରେ କଣ କରୁଥିଲେ? ଏଇଟା ତ ଆମେ ସମସ୍ତେ ଜାଣିଛେ, ତାଙ୍କ ଘର ଆଗରେ ସେ ସେଦିନ ଉପସ୍ଥିତ ଥିଲେ। ତ ପ୍ରଭାତୀ ମ୍ୟାଡାମଙ୍କର ବାଇଟ୍ ଯୋଉ ଆସିଛି, ସେ ଇସ୍ତଫା ଯଦି ଝିଅ ବଞ୍ଚିଯିବ ସେ ଇସ୍ତଫା ଦେଇଦେବେ, ତାହେଲେ ମୁଁ କହି ରଖିବାକୁ ଚାହେଁ, ଯଦି ପ୍ରଭାତୀ ମ୍ୟାଡାମ ଇସ୍ତଫା ଦେଇଦେବେ, ବଳଙ୍ଗା ଝିଅ ଭଳିଆ ଶହ ଶହ ନାବାଳିକ ଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜୀବନ ବଞ୍ଚିଯିବ, ତାଙ୍କୁ ସୁରକ୍ଷା ମିଳିଯିବ। ଏଭଳି ଜଣେ ଅପାରଗ ଉପମୁଖ୍ୟମନ୍ତ୍ରୀ ଇମିଡିଏଟଲି ରିଜାଇନ କରିବାଟା ଏଇଟା ହଉଛି ଓଡ଼ିଶା ପାଇଁ, ଓଡ଼ିଶା ହିତକର, ଓଡ଼ିଶା ମହିଳାଙ୍କ ହିତରେ।